ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବାହୁଡ଼ା ରଥଯାତ୍ରା ଉପଲକ୍ଷେ ଆମେରିକାରେ ରହୁଥିବା ଓଡ଼ିଆ କୁନି କୁନି ଛୁଆମାନଙ୍କ ନେଇ ଆମେ ଗୋଟିଏ ନାଟକ ପରିବେଷଣ କରୁଛୁ। ଶ୍ରୀ ଜଗନ୍ନାଥ ନୀଳମାଧବରୁ କେମିତି ଜଗନ୍ନାଥ ସୃଷ୍ଟି ହେଲେ, ସେଇ ଉପରେ ଆମେ ଗୋଟେ ନାଟକ ଛୁଆମାନଙ୍କୁ ଶିଖେଇ ସେଇଟା ପରିବେଷଣ କରୁଛୁ ଆଉ ଜଗନ୍ନାଥଙ୍କୁ ସେଇଟା ସମର୍ପଣ କରୁଛୁ। ଏଇଟା ଚାଲନ୍ତୁ ଦେଖିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ। ମହର୍ଷିଙ୍କୁ ମୋର ପ୍ରଣାମ, ଦୀର୍ଘାୟୁ ଭବ। ମୋ ପାଇଁ କ'ଣ ଆଜ୍ଞା ଅଛି ଋଷିବର? ମୁଁ ଜାଣିବାକୁ ପାଇଲି କଳିଙ୍ଗ ରାଜ୍ୟରେ ଶବରଙ୍କ ମଧ୍ୟରେ ସ୍ୱୟଂ ବିଷ୍ଣୁ ନୀଳମାଧବ ରୂପରେ ପୂଜା ପାଉଛନ୍ତି। ସେ କେଉଁ ଜାଗାରେ ଅଛନ୍ତି, ସେ ଜାଗା ଖୋଜି ବାହାର କରି ଭଗବାନ ବିଷ୍ଣୁଙ୍କ ପାଇଁ ଏକ ନୂଆ ମନ୍ଦିର ତିଆରି କରିବା କାମଟି ତୁମର ମହାରାଜ। ନିଶ୍ଚୟ, ନିଶ୍ଚୟ ଋଷିବର, ମୁଁ ନୀଳମାଧବଙ୍କ ପାଇଁ ଖୋଜି ଏକ ଭବ୍ୟ ମନ୍ଦିର ତିଆରି କରିବି। ତଥାସ୍ତୁ। ମନ୍ତ୍ରୀ, ବିଦ୍ୟାପତିଙ୍କୁ ଆସିବା ମୋତେ ଦେଖା କରିବାକୁ ଆଦେଶ ଦିଆଯାଉ। ମହାରାଜଙ୍କର ଜୟ ହେଉ। ବିଦ୍ୟାପତି, ତୁରନ୍ତ କଳିଙ୍ଗ ଯାତ୍ରା କରିବାକୁ ପଡ଼ିବ ଆଉ ସେଠି ମହାପ୍ରଭୁ ନୀଳମାଧବଙ୍କୁ ଖୋଜି ଆଣିବାକୁ ପଡ଼ିବ। ଯାହା ଆପଣଙ୍କ ଆଦେଶ ମହିମା। ଗ୍ରାମର ମୁଖ୍ୟ ବିଶ୍ୱାବସୁଙ୍କୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଦୂତ ବିଦ୍ୟାପତିର ନମସ୍କାର। ଆପଣ ଏଠି ଆସିବାର କିଛି କାରଣ? ହଁ, ମୁଁ ଏଠି ନୀଳମାଧବଙ୍କ ଦର୍ଶନ ପାଇଁ ଆସିଛି ମଣିମା, ଯାହା ଆପଣଙ୍କ ସାହାଯ୍ୟ ବିନା ଅସମ୍ଭବ। ନା ନା, ହେଇପାରିବନି। ନୀଳମାଧବଙ୍କୁ ଦର୍ଶନ କରିବା ଏତେ ସହଜ ନୁହେଁ। ମୁଁ ସେ ଅନୁମତି ଆପଣଙ୍କୁ ଦେଇପାରିବିନି। ହେଲେ ବିଦ୍ୟାପତି, ଆପଣ ଚାହିଁଲେ ଆମ ଗାଁରେ କିଛି ଦିନ ରହି ଯାଇପାରିବେ। ବିଦ୍ୟାପତି କିଛି ଦିନ ବିଶ୍ୱାବସୁଙ୍କର ଆତିଥ୍ୟ ଗ୍ରହଣ କରି ସେଠି ରହିଲେ ଆଉ ତାଙ୍କ ଝିଅ
ବାପା, ବାପା, ମାତ୍ର ଥରେ, ମାତ୍ର ଥରେ ନୀଳମାଧବଙ୍କ ଦର୍ଶନ ପାଇଁ ବିଦ୍ୟାପତିଙ୍କୁ ଆଜ୍ଞା ଦିଅନ୍ତୁ ବାପା, ବାପା।
ହଉ, ହେଲେ ଗୋଟେ ସର୍ତ୍ତରେ। ନୀଳମାଧବ ପାଖକୁ ଗଲାବେଳେ ପୁରା ରାସ୍ତା ବିଦ୍ୟାପତିର ଆଖି ବନ୍ଧା ହେବା ଦରକାର, ଆଉ ଘରକୁ ଫେରିଲା ବେଳେ ବି ତା ଆଖି ସେମିତି ବନ୍ଧା ହେବା ଦରକାର।
ଯାହା ଆଜ୍ଞା ଆପଣଙ୍କର ବାପା।
ଆହା, ଆହା, କି ଅଦ୍ଭୁତ, କି ଅଦ୍ଭୁତ ରୂପ ପ୍ରଭୁ ତୁମର! ସେଥିରୁ ଫେରି କିଛି ଦିନ ପରେ ବିଦ୍ୟାପତି ନିଜ ରାଜ୍ୟକୁ ଫେରିଗଲେ। ରାଜାଙ୍କୁ ସବୁ କଥା କହିଲେ। ତାଙ୍କ ସାଙ୍ଗରେ ଧରି ଆସି ନୀଳମାଧବଙ୍କୁ ସାଙ୍ଗରେ ନେଇଯିବା ପାଇଁ ଯେତେବେଳେ ପହଞ୍ଚିଲେ, ସେ ଦେଖିଲେ ସୋରିଷ ସେଠାରୁ ଫେରି କିଛି ଦିନ ପରେ ବିଦ୍ୟାପତି ନିଜ ରାଜ୍ୟକୁ ଫେରିଗଲେ। ରାଜାଙ୍କୁ ସବୁ କହି ତାଙ୍କ ସାଙ୍ଗରେ ଧରି ଆସିଲେ ନୀଳମାଧବଙ୍କୁ ସାଙ୍ଗରେ।
ଯିବା ପାଇଁ ଯେତେବେଳେ ପହଞ୍ଚିଲେ, ସେ ଦେଖିଲେ ସୋରିଷ ସବୁ ଗଛ ହୋଇଯାଇଛି ଆଉ ସେଥିରେ ଫୁଲ ମଧ୍ୟ ହୋଇଛି। ସେମାନେ ସେ ଫୁଲରେ ରାସ୍ତା ଦେଇ ଅନୁସରଣ କରି ନୀଳମାଧବ ଥିବା ଗୁମ୍ଫାରେ ଯାଇ ପହଞ୍ଚିଲେ। କୁଆଡ଼େ ଗଲେ ପ୍ରଭୁ? ଏଇଠି ତ ଥିଲେ, କୁଆଡ଼େ ଗଲେ? ମହାପ୍ରଭୁଙ୍କର ନ ପାଇ ଚାଲିଗଲେ ନିଜ ରାଜ୍ୟକୁ ବିଦ୍ୟାପତି ଏବଂ ମହାରାଜ। ଇନ୍ଦ୍ରଦ୍ୟୁମ୍ନ ନିଦ୍ରାରେ ଶୋଇଛନ୍ତି। ମହାପ୍ରଭୁ, ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନ, ମୁଁ ଦାରୁ ରୂପରେ ପୁରୀ ସମୁଦ୍ରରେ ଭାସିକି ଆସିବି, ମୋତେ ସେ ସେଠୁ ନେଇ ଆସିବୁ। ସେଇ ଦାରୁର ମୋର ଗୋଟେ ଭବ୍ୟ ରୂପ ତିଆରି କରି ପୂଜା କରିବୁ। ଇନ୍ଦ୍ରଦ୍ୟୁମ୍ନ, କିଏ କିଏ? ପ୍ରଭୁ ତୁମେ? ତୁମର ଆଦେଶ ନିଶ୍ଚୟ ପ୍ରଭୁ। ଯେତେବେଳେ ମିଳେ, ସେ ଚାଲି ଆସନ୍ତି ମହାରାଜଙ୍କ ସାହାଯ୍ୟ କରିବାକୁ। ମହାରାଜଙ୍କ ଜୟ ହଉ। ମୋତେ ଆଜ୍ଞା ଦେଲେ ମୁଁ ଟିକେ ଚେଷ୍ଟା କରନ୍ତି ଦାରୁକୁ ଆଣିବାକୁ। ମହାରାଜ, ଠାକୁର ତ ସମସ୍ତଙ୍କର, ଯାଅ ତମେ ଯାଇ ଦାରୁକୁ ଆଣ। ଆମର ରାଜ୍ୟର ଶିଳ୍ପୀକାରମାନଙ୍କୁ ଆଦେଶ ଦିଅ, ଆସି ଏ ଦାରୁର ଭଗବାନ ବିଷ୍ଣୁଙ୍କର ଏକ ଭବ୍ୟ ରୂପ ତିଆରି କରନ୍ତୁ।
ଓହ ଓହ, ହେଇପାରୁନି, ହେଇପାରୁନି। ମତେ ଲାଗୁନି ମୁଁ କିଛି କରିପାରିବି ବୋଲି। ହେଇପାରୁନି। ଓହ ଓହ।
ଆମ ରାଜ୍ୟରେ କ'ଣ କେହି ଶିଳ୍ପୀକାର ନାହାନ୍ତି ମହାପ୍ରଭୁଙ୍କ ରୂପ ଦେବା ପାଇଁ? ଦେବତାମାନଙ୍କର ଶିଳ୍ପୀକାର ଆଉ ଯନ୍ତ୍ରୀ ବିଶ୍ୱକର୍ମା ଛଦ୍ମବେଶରେ ରାଜାଙ୍କ ପାଖକୁ ଆସିଥାନ୍ତି। ମହାରାଜ କି ଜୟ ହଉ। ମହାରାଜ, ଆପଣ ଆଜ୍ଞା ଦେଲେ ଠାକୁରଙ୍କୁ ମୁଁ ଗଢ଼େଇବାକୁ ଚେଷ୍ଟା କରିବି।
ଏ ବୁଢ଼ା ବଢ଼େଇ, ଏ ବୁଢ଼ା ବଢ଼େଇ କି ଠାକୁର ଗଢ଼ିବ ମହାରାଜ? ମତେ ଲାଗୁନି କିଛି କରିପାରିବ ବୋଲି ମହାରାଜ, ମତେ ଲାଗୁନି।
ମହାରାଜ, ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ଏମିତି ଭବ୍ୟ ରୂପ ତିଆରି କରିବି ଯେ ସଂସାରରେ କେହି ଦେଖିନଥିବେ। ହଉ, ତାହେଲେ କାମ ଆରମ୍ଭ କରାଯାଉ। ହେଲେ ମୋର ଗୋଟେ ସର୍ତ୍ତ ମହାରାଜ। କି ସର୍ତ୍ତ? ଯେ 21 ଦିନ ଯାଏ ମୋ କର୍ମଶାଳାର କବାଟ ବନ୍ଦ ରହିବ ଆଉ ସେଠି କେହି ଖୋଲିବାକୁ ଚେଷ୍ଟା ବି କରିବେନି। ହଉ, ଠିକ ଅଛି, କାମ ଆରମ୍ଭ କରାଯାଉ।
ସବୁଦିନ ହାତୁଡ଼ି ବାଡ଼ିଆ ଶୁଣି ଆଶ୍ୱସ୍ତ ହୁଅନ୍ତି କି ସବୁକିଛି ଠିକ୍ ଚାଲିଛି। ଏହିପରି 15 ଦିନ ବିତିଯାଏ। ଆଉ ହଠାତ୍ ଗୋଟେ ଦିନ କର୍ମଶାଳାରୁ କୌଣସି ଶବ୍ଦ ଶୁଭାଯାଏ ନାହିଁ। ବୁଢ଼ା ଶିଳ୍ପୀ, ବୁଢ଼ା ଶିଳ୍ପୀ ମରିଗଲା ନା କ'ଣ? ମୁଁ ଟିକେ କବାଟ ଖୋଲି ଦେଖେ ତା ଭିତରେ କ'ଣ ଚାଲିଛି। ମହାରାଜ, ମହାରାଜ, ମୁଁ କେଡ଼େ ବଡ଼ ପାପ କଲି ମହାରାଜ, ମତେ କ୍ଷମା କରିଦିଅନ୍ତୁ ମହାରାଜ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ଏ କ'ଣ କଲ ଗୁଣ୍ଡିଚା? ଏ କ'ଣ କଲ ତମେ? ଏବେ ଏ ଠାକୁରଙ୍କୁ କି ରୂପ ଦେବା? ଇନ୍ଦ୍ରଦ୍ୟୁମ୍ନ, କାନ୍ଦ ନାହିଁ ବତ୍ସ। ମୁଁ ଏଇ ରୂପରେ ହିଁ ପୂଜା ପାଇବି ଏ କଳିଯୁଗରେ। ତୁମର କି ରାଣୀ ଗୁଣ୍ଡିଚାଙ୍କର କିଛି ଭୁଲ ନାହିଁ ଏଠି। ମୋର ଇଚ୍ଛା ଉଠ ଏଠି। ଯାଅ, ମୋ ପାଇଁ ମନ୍ଦିର ତିଆରି କର ଆଉ ମୋ ପୂଜା କର। ମୋ ନାଁ ଆଜିଠୁ ଜଗନ୍ନାଥ। ମୁଁ ପୂଜା ପାଇବି ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଆଉ ସୁଦର୍ଶନଙ୍କ ସହ ଚତୁର୍ଦ୍ଧାମୂର୍ତ୍ତି ହିସାବରେ। ଧନ୍ୟ ଧନ୍ୟ ତମେ ପ୍ରଭୁ, ଧନ୍ୟ ତମ ଲୀଳା।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
I believe these kids' age range is 5 to 12. 5 is the youngest, I believe. But yeah, can you imagine doing a 15, 20 minute skit with this such little age? That's amazing. Childhood remains to be
Kashi Vishwanath ବଟୁ ଗଣେଶଙ୍କୁ, କାଶୀ ବିଶ୍ୱନାଥ ବଟୁ ଗଣେଶଙ୍କୁ ସିନ୍ଦୁର ଚନ୍ଦନ ଦେ।